ରଞ୍ଜାଗୋଳ ରଜ ଯାତ୍ରାର ଦ୍ୱିତୀୟ ଦିବସ ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ପଞ୍ଚାୟତ ପକ୍ଷରୁ ଯାତ୍ରାରେ ଆଲୋକୀକରଣ ବ୍ୟବସ୍ଥାକୁ ଗୁରୁତ୍ୱ ନାହିଁ, ଜନସାଧାରଣରେ ଅସନ୍ତୋଷ ବଢ଼ିଲା। ରଜ ପର୍ବ ଉପଲକ୍ଷେ ହିନ୍ଦୋଳ ଉପଖଣ୍ଡର ଗାଁଠୁ ସହର ଉତ୍ସବମୁଖର ହୋଇପଡ଼ିଛି। ଉପଖଣ୍ଡର ରଞ୍ଜାଗୋଳ ରଜଯାତ୍ରା ଓଡ଼ିଶାରେ ବିଖ୍ୟାତ ବୋଲି ବହୁଦିନରୁ ଜଣାଶୁଣା ହୋଇଥିବା ବେଳେ କେଉଁ ଆବାହନ କାଳରୁ ଏଠାରେ 4 ଦିନ ବ୍ୟାପୀ ରଜଯାତ୍ରା ଅନୁଷ୍ଠିତ ହେଉଛି। ରଜଯାତ୍ରା ପହିଲି ରଜଠାରୁ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଯାତ୍ରାର ଦ୍ୱିତୀୟ ଦିନ ଗୁରୁବାର ଯାତ୍ରା ପଡ଼ିଆ ଲୋକାରଣ୍ୟ ହୋଇଉଠିଥିବା ବେଳେ ପ୍ରାୟ 30,000ରୁ ଅଧିକ ଜନସମାଗମ ଯୋଗୁଁ ଯାତ୍ରା ପଡ଼ିଆ ଲୋକାରଣ୍ୟ ହୋଇଉଠିଥିଲା। ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅସହ୍ୟ ଗୁଳୁଗୁଳି ଖରା ସତ୍ତ୍ୱେ ମଧ୍ୟ ଉପରଓଳି ଯାତ୍ରାରେ ବହୁ ଦର୍ଶକ ଯାତ୍ରାକୁ ମନଭରି ଉପଭୋଗ କରୁଥିଲେ। ଯାତ୍ରାର ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଆମ୍ବ, ପଣସ, ମନୋହରୀ ଜିନିଷ ଲୋକଙ୍କୁ ବହୁ ଆକର୍ଷଣ କରିଥିଲା। ଦର୍ଶକଙ୍କ ସଂଖ୍ୟା ସେମିତି ବଢ଼ି ବଢ଼ି ଚାଲିଥିଲା। ଯାତ୍ରା ପଡ଼ିଆକୁ ଆଲୋକୀକରଣ କରିବା ପାଇଁ ପ୍ରଶାସନ ହେଉ କି ରଞ୍ଜାଗୋଳ ପଞ୍ଚାୟତ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଯାତ୍ରା ଦେଖିବା ପାଇଁ ଆସିଥିବା ବିଭିନ୍ନ ଅଞ୍ଚଳର ଲୋକ ନାହିଁ ନଥିବା ହୀନସ୍ତା ହେବାକୁ ପଡ଼ିଥିଲା। ଯଦି ଯାତ୍ରା ପଡ଼ିଆଠାରୁ ରାସ୍ତା ପର୍ଯ୍ୟନ୍ତ ଆଲୋକୀକରଣ କରାଯାଇଥାନ୍ତା, ତାହେଲେ ଆନନ୍ଦର ସହିତ ଯାତ୍ରା ଦେଖିବା ପାଇଁ ଆସୁଥିବା ଜନସାଧାରଣ ଯାତ୍ରା ଦେଖିପାରିଥାନ୍ତେ। ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।